ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍କୁ ମୋର ବହୁତ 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 ସ୍ୱାଗତ କରୁଛି ଆପଣମାନଙ୍କୁ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଗୋଟେ ନିଆରା ଅଛି, ମାନେ ଫାଷ୍ଟ ଷ୍ଟାର୍ଟିଂରୁ ଆମେ କିଛି ଗୋଟେ ଚୋରି କରିବୁ। କ'ଣ ଚୋରି କରିବୁ ସେଇଟା ଆପଣମାନେ ସେଇଠି ଚାଲନ୍ତୁ ଆମ ସାଙ୍ଗରେ ମଇଦାନ ଉପରକୁ। ଆମେ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀ ଯାଇ କ'ଣ ଚୋରି କରୁଛୁ ସେଇଟା ଦେଖିବେ, କିନ୍ତୁ ଆକ୍ଚୁଆଲି କାହାକୁ କହିବେନି, ସେୟାର କରିବେନି କାହା ସାଙ୍ଗରେ ଯେ ଆମେ ଆକ୍ଚୁଆଲି କ'ଣଟା ଚୋରି କଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ ଆସିବ ମୁଁ ଭାବୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆମେ କାହାକୁ କହିବେନି ଆମେ ଆସିଛୁ ମାଟି ଚୋରି କରିବାକୁ। ଦୀପୁ ଏଇଠୁ ମାଟି ଚୋରି କରୁଛନ୍ତି, କାହାକୁ କହିବେନି। ସେ ମାଟି ବାଲି ମିଶା ବା, ପୁରା ମାଟି କ'ଣ ହବ? ମାଟି ବାଲି ମିଶାରେ ଭଲ ହବ ନା ଆଉ। ଏବେ ଟାଇମ୍ 1 ହେଇଛି, ସମସ୍ତେ ସବୁଆଡ଼େ ଖାଇ ପିଇ ଶୋଇଛନ୍ତି। ଆମେ ଆଇଛୁ ସ୍ୱାମୀ ସ୍ତ୍ରୀ ମାଟି ଚୋରି କରିବାକୁ, କିନ୍ତୁ କାହାକୁ କହିବେନି। ନେ କହିଦିଅ ମାମା, ମୋ ମାମା ବି ଆମ ସାଙ୍ଗରେ ସାମିଲ ଅଛି। କହିଦେ, କହିଦେ, କାହାକୁ କହିବୁନି ଆମେ ମାଟି ଚୋରି କରୁଛୁ। ତ ଗଛ ଲଗେଇବା ପାଇଁ ଆମେ ମାଟି ନେଉଛୁ ଏଇଠି। ଏପର୍ଯ୍ୟନ୍ତ ଗଛ ଲଗେଇ ନଥିଲୁ। ଏଇଠି ସବୁ ମାଟି ଖୋଳା ହେଇକିରି ନଳା ପାଇଁ ଯେଉଁ ଗଦିଆ ହେଇଛି ମାଟି, ଆମେ ସେଇଠୁ ହିଁ ମାଟି ନେଉଛୁ। ପ୍ରବଳ ଖରା କାଟୁଛି, ପ୍ରବଳରୁ ଅତି ପ୍ରବଳ ଖରା କାଟୁଛି। ଶୀତ ଯେମିତି ହେଉଛି, ଖରା ବି ସେମିତି କାଟୁଛି। ଏ ମାଟି କ'ଣ ତମେ ଖୋଜି ଖୋଜି ଯାଉଛ ସିଆଡ଼େ? ଏ ତମେ ଧଇଲ, ମୁଁ ନହେଲେ ନାଇଁ ମାଟି କହିବି କ'ଣ କୋଉଠି ମାଟି ଗେଟା ଗୋଟା ପୁରାଉନି। ହେ ହେ, ତମେ କାମକୁ ନୁହଁ, ତମେ ଉଠିଲ, ମୁଁ ଧାଇଁ ଧାଇଁକି ପୁରେଇ ଦେବି। ତମର ଛୋଟିଆ ଛୋଟିଆ ହାତ, ଗୁଦୁଲୁ ଗାଦୁଲୁ, ସେ ଅଳ୍ପ ଅଳ୍ପ ଯାଉଛି। ମୋ ଲମ୍ବା ଲମ୍ବା ହାତ ଆଙ୍ଗୁଠିରେ ଏଇନା ଅଧିକା ପୁରେଇଦେବି। ଉଠ ବା, ଖରା କାଟୁଛି, ମୁଁ ଧାଇଁ ଧାଇଁ ପୁରେଇଦେବି।
ହେଲା, ଏତିକି ତ ହେଇଯିବ।
ସେତିକି ହେଇଯିବ? ହଁ, ତିନିଟା ଗଛ ହେଲାଣି। ହଁ, ଚାରିଟା ଗଛ ହେଲାଣି, ସେତିକି ହେଇଯିବ। ଦୁଇଟା ଜରି ଆଣିଛ, ଫୁଲ୍ କର ବା ଦୁଇଟା ଜରିରେ।
ମାରିବେ ଲୋକ।
ଲୋକ ମାରିବେ କ'ଣ? ଆମେ ଚୋରି କରୁଛୁ କାହା ଘର ନା କ'ଣ?
ଦେଇ ମାଟି।
ତମେ ଗେଟା ନେଲେ ସେଠି ଡବଲ କାମ ଲାଗିବ, ଜାଣିଛ ନା ନାଇଁ? ତା ଫୋପଡ଼ା।
ଆରେ ଭାଙ୍ଗି ଯାଉଛି।
ତା ଫୋପାଡ଼ିଲ, ଚେକେଟା କ'ଣ ହବ?
ଭାଙ୍ଗି ଯାଉଛି।
ଦେଖି ନଖରେ କ'ଣ ପଶିବ। ହଁ, ଦେଖିଲ, ଏବେ ଓଦା ମାଟି। କ'ଣ ଗୋଟେ କାଠି ଫାଠି ହେଲେ ଖୋଳି ଖାଳିକିରି ଗଦା କରିଦିଅନ୍ତି। ଏଇଠି ଗୋଟେ କାଠି ଦେଖିଲ, ହେଇଠି ଏ କାଠିଟା ନେଲ।
ନା ନା।
ମାମା, ମାମା। ଦେଖନ୍ତୁ, ଏବେ ମୋର ପାଗ ହେଇଗଲା, ବଢ଼ିଆ ଟେଷ୍ଟ। ତ ଆପଣମାନଙ୍କୁ ଏମିତି କଞ୍ଚା ଟମାଟୋ ଚକଟା ଭଲ ଲାଗେ କି ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଭଳିଆ କେତେ ଜଣ ଅଛନ୍ତି କଞ୍ଚା ଟମାଟୋ ଖାଇବା ପ୍ରିୟ? ମୋତେ ତ ବହୁତ ବଢ଼ିଆ ଲାଗେ।
ଖାଇ ଚାଲ।
ଟିକେ ଲୁଣ ପକେଇଦେବା ଭାତରେ। ଲଙ୍କା ହେଉଛି ମୋର ମେନ୍, ସବୁଥିରେ ଟିକେ ଦରକାର। ଭଜା ଯେହେତୁ ଖାଇବା ଶୁଖା ଶୁଖା ଲାଗିବ, ଏ ଲଙ୍କାଟା ବି ସାଇଡ଼୍ରେ ଦଳିଦେବା। ଭଜା ମଡ଼େଇ ଖାଇବାକୁ। ଏବେ ଆମେ ଚାଲିଲି ଖାଇବାକୁ, ଖାଇସାରେ ତାପରେ ଆମର କ'ଣ କାମ ରହୁଛି କାର୍ଯ୍ୟକ୍ରମ ନିଶ୍ଚୟ ଆପଣମାନଙ୍କୁ ସେୟାର କରିବି। ପ୍ରବଳ ଭୋକ ହେଲାଣି, ମୁଁ ଖାଇସାରେ।
ପୁଷ୍ପା ଏବେ କ'ଣ ଖାଉଛନ୍ତି ଦେଖନ୍ତୁ।
ମୋ ଫେଭରେଟ୍ ଟମାଟୋ, କଞ୍ଚା ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣ ପୁରା ଦଳିକିରି ଗୋଟେ ପାଗ କରିଦେବା। ତାପରେ ସଜ ପଖାଳ ଖାଇବା କି ଶାନ୍ତି।
ଏଠି ମୋ ଝିଅ କାନ୍ଦି କାନ୍ଦି ଶୋଇପଡ଼ିଛି ଏବେ। ମୋ ଗୁନୁ ମାମା ଶୋଇପଡ଼ିଛି। ଜଲ୍ଦି ଖାଇଦିଅ, ବିଶ୍ରାମ ନେଇକିରି ଯେମିତି ମାଟି ଲଗେଇବା ଗଛରେ।
ତ।
ସାଙ୍ଗମାନେ, ଏବେ ତ ଆସିକି ଆମେ ମାଟି ଆଣି ଘରେ ପହଞ୍ଚି ଖାଇଲୁ। ଦୀପୁ ତ ଖାଇଲେନି, ଖାଇକି ଟିକେ ରେଷ୍ଟ ନେଲୁ। ତ ଝିଅର ମୋର ଗୋଟେ ବାଥ୍ ବେଲୁନ୍ ଆଣିଥିଲୁ ଆମେ ମଗେଇକି, କିନ୍ତୁ କେବେ ତାକୁ ସେ ଛୋଟବେଳେ ହିଁ ଯାହା ତା ଦେହରେ ଖେଳିଥିଲା, କିନ୍ତୁ ତାପରଠୁ ଆସିକି ଏଠି ଥୁଆ ହେଇଛି। ହଁ, ଅଳ୍ପ କେଉଁଠି ଥରେ ତ ଗାଧେଇଛି, ଆଉ ଥରେ ଗାଧେଇଛି। ସିଏ ବି ବହୁତ ଛୋଟ ଥିଲା, ତାର ନିଜର ବି ମନ ନାହିଁ। କେତେ 6 ମାସ କି 5 ମାସ ଖଣ୍ଡେ ହେଇଥିବ ନା। ତ ଆଜି ଆମେ ଭାବିଛୁ ଦୁଇ ଜଣ ତାକୁ କାଢ଼ିକି ତାକୁ, ସେ ଏବେ ବି ଗାଧେଇବାକୁ ବହୁତ ପସନ୍ଦ କରୁଛି। ତ କୁଣ୍ଡରେ ଆମେ ତାକୁ ଗାଧାଉ, ସିଏ ତାକୁ ସେଥିପାଇଁ ଭାବିଛୁ ସେ ବେଲୁନଟା କାଢ଼ିଲେ ତା ଦେହରେ ତାକୁ ଆମେ ଫୁସ୍କେଇକି ରଖିଦେଇଥିଲୁ, ତାକୁ ବେଲୁନରେ ପମ୍ପ ଦେଇକି ତାକୁ ଫୁଲେଇବାକୁ ପଡ଼ିବ। ତ ମ୍ୟାଡ଼ାମ୍ ଆମର ଯେହେତୁ ଶୋଇଛନ୍ତି, ଆମକୁ ତ ଏତିକି ବେଳେ ହିଁ ଟାଇମ୍, ନହେଲେ ମ୍ୟାଡ଼ାମ୍ ଉଠିଲେ ମାନେ ଆମେ କିଛି କାମ କରିପାରିବୁନି। ତ ଦୀପୁ ପୁରା ଦେଖନ୍ତୁ ହନୁମାନ ହେଇକି ଚଢ଼ି ଯାଇଛନ୍ତି। ଆଣ ସେଇଟା ତ ଠିକ୍ ସେ ଚେକ୍ କରିଛ ତ? ଏତେ ଛୋଟଟା କ'ଣ ନା ମ, ସେ ତ ସ୍କିପିଂ ଥିଲା, ସେଟା ନୁହଁ ମ। ଆରେ ସେଇଟା ନୁହଁ ବାବା, ତାର ଗୋଟେ ଡ୍ରେସ୍ ଜରି ଟାଇପ୍ର ଥିଲା ତା ଭିତରେ, ସେଠି ଗୋଟେ ହ୍ୱାଇଟ୍ କଲର୍। ମତେ ପୁଣି ଉଠି ଯିବାକୁ ପଡ଼ିବ। ତୁମେ, ମୁଁ ଏଇଠି ଦେଖୁଛି, ତୁମେ ହାତ ମାର। ସେଇ ଏଇ ସାଇଡ଼୍ରେ ଗୋଟେ ଡ୍ରେସ୍ ଜରିଟେ। ହଁ, ଆଣ ସେଇଗୁଟାକ। ସେଇଟା ଆଣ, ତା ପମ୍ପଟା ଆଣ। ସେଇଟା ବା ମୁଁ ନିଜେ ରଖିଥିଲି ତା ଭିତରେ। ଜଟ କ'ଣ ଅଛି ତା ଦେହରେ? ଓ ହଁ, ବଲ୍ କାଢ଼ିଦିଅ, ସେ ଖେଳିବ। ଛୋଟଟା ହେଇଥିଲା, ତାର ନୂଆ ଦାନ୍ତ ଯେତେବେଳେ ଉଠିଲା, ସେତେବେଳେ ସେ ତାକୁ ଖାଲି ଦାନ୍ତ ଦେଇଥିବ, ଖଣ୍ଡିଆ ହେଇଯିବ ନା, ଦାନ୍ତ ଦେଇଥିବ। ଏବେ ଖେଳିବ ତା ଦେହରେ। ତ ଏବେ ଆମେ ଚାଲିଲୁ, ତା ଦେହରେ ଟିକେ ହାୱା ଭରିଦଉ। ମ୍ୟାଡ଼ାମ ତ ଆମର ଏଇଠି ଶୋଇଛନ୍ତି। ବୋପା ଖଟିବାକୁ ଯାଇଥିଲା। ମୁଁ କହୁଛି ମାମା ତ ଖଟିବାକୁ ଯାଇଥିଲୁ, ପୁରା ନିଘୋଡ଼ ନିଦରେ ଶୋଇଯାଇଛୁ। ଶୋ, ତା ନିଦ କମ୍ପ୍ଲିଟ୍ ହଉ। ତାକୁ କେତେବେଳେ ଶୀତ ହୁଏ କି? ସେ କାଲି ରାତିରେ ଜାଣିଛ ନା, ପୁରା ଯାଇକିରି ସେଠି ଖଟ ଆଗରେ କିନା ଯାଇ ଶୋଇଛି, ତାକୁ ଟାଣିକି ଆଣିଲି ବା। ସାଙ୍ଗମାନେ, ଆମର ଚାଲିଛି କାର୍ଯ୍ୟକ୍ରମ। ଦୀପୁ କି ମେହନତ ବାବା, ଟିକେ ମୁହଁ ଦେଖି।
ମୋର ଫାଟି ନାହିଁ।
ମୁଁ ଟିକେ ମେହନତ କରିଦି। ନାରୀ ଶକ୍ତି। ମୁଁ ୟେଲୋଟା ବି ଫୁଲେଇଛି, ତମେ ଅଳ୍ପ ଫୁଲେଇଛ। ଏଇଟା ଟୋଟାଲ ମୁଁ ସବୁ କାମ କଲା ବେଳକୁ ତମକୁ ସେମିତି ତମର ବାହାରେ ରଙ୍ଗ। ଓ। ସାଙ୍ଗମାନେ, ବହୁତ ମେହନତ ପରେ ଆମେ ଦୁଇ ଜଣ ମିଶିକି ଏଇଟାକୁ ଫୁଲକେଇ ଦେଲୁ, କମ୍ପ୍ଲିଟ୍ ହେଇଗଲା। ଏବେ ମୋ ମାମା ୟାକୁ
କାଲିଠୁ ଗାଧେଇବ ଆମ ଝିଅ।
ବସିବେ, ବସନ୍ତୁ।
ପସନ୍ଦ ଆରେ ମା, ହଁ।
ବାବା ଖୁସି, ଟିକେ ଆଖି ମାରିଦେ, ଖୁସି ହେଇକି ସେଇ ଖୁସିରେ ଏ ଏ ଏ ଆଖି ମାରିଦେ, ଆଖି ମାରିଦେ ମାମା। ଆଉ ନଖରେ କଣା କରିବନି ତ ଜୀବନ ଯିବ ହରି। ମାମା ବାବାଙ୍କ ଚା ନଜର ବସି ପୁରା ଏମିତି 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 କରିକି ମୋ ହାତ ଫାତ ମନେ ନାହିଁ। ଛୋଟବେଳେ ବି ଏମିତି ଶୋଉଥିଲା ତା ଭିତରେ। ଛୋଟଟା ଯେତେବେଳେ ହେଇଥିଲା, ସେ ଭିଡ଼ିଓଟା ଅଛି, ଦେଖିଛ ନା?
ତ ସାଙ୍ଗମାନେ, ଦେଖିଲେ ତ, ଦୀପୁଙ୍କର ମୋର ବହୁତ ମେହନତ କରିକି ଏଇଟାକୁ ଫୁଲେଇ ଦେଲୁ। ତ କାଲିଠୁ ମୋ ମାମା ଏଥିରେ ଗାଧେଇବ।
ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା, ମଜାମସ୍ତି ଥିଲା। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ please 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 like, share, subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଭଲରେ ରୁହନ୍ତୁ। ତ ରଖୁଛି, ବାଏ।